ଗତ 24 ଘଣ୍ଟା ଧରି ଅନର୍ଗଳ ବର୍ଷୁଛି। ଆଣ୍ଠୁଏ ପାଣିରେ ଭାସିଲା ରାଜଧାନୀ ଭୁବନେଶ୍ୱର। ବାଣୀବିହାର ଲେକ୍ ଜୋନ୍ରେ ଭାସିଗଲେ ଯୁବକ, ମିଳିନାହିଁ ପତ୍ତା। ଆଜି ପୁଣି ଆରମ୍ଭ ହେବ ସର୍ଚ୍ଚ ଅପରେସନ। ବର୍ଷାରେ କଟକ ବି ବିହାର। ଆଜି ବି ବର୍ଷିବ ଉପାନ୍ତର ଉପକୂଳ। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଅନେକ ସ୍ଥାନ ଜଳବନ୍ଦୀ। ସହର ରାସ୍ତାରେ ଚାଲୁଛି ପାଣି। ବିଭିନ୍ନ ନଦୀ ଏବଂ ଡ୍ୟାମ୍ରେ ବଢୁଛି ଜଳସ୍ତର। 11 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଅବିଶ୍ରାନ୍ତ ବର୍ଷାରେ ଭାସୁଛି ଦେଶର ବାଣିଜ୍ୟିକ ସହର ମୁମ୍ବାଇ। ଟ୍ରେନ୍ ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ। ଦୈନନ୍ଦିନ ଜୀବନଯାତ୍ରା ପ୍ରଭାବିତ। ଆଗାମୀ 48 ଘଣ୍ଟା ପାଇଁ ବର୍ଷା ଆଲର୍ଟ ଜାରି। ଗୁଜରାଟ ଏବଂ ଉତ୍ତରପ୍ରଦେଶରେ ଭୀଷଣ ବର୍ଷା। ଆସନ୍ତା 20ରୁ ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ 13 ପର୍ଯ୍ୟନ୍ତ ଚାଲିବ। ସୂଚନା ଦେଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ। ଶାସକ ଏବଂ ବିରୋଧୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାର ପୁଣି ଆଣିପାରନ୍ତି ସମ୍ବିଧାନ ସଂଶୋଧନ ବିଲ୍। ରାମ ମନ୍ଦିରରୁ ଦାନ ଚୋରି ପ୍ରସଙ୍ଗରେ ନୂଆ ଖୁଲାସା। 5 କୋଟିର ସୁନା ଖଚିତ ରାମଚରିତ ମାନସ ଗାୟବ। ଅଭିଯୋଗ କଲେ ପୂର୍ବତନ ଆଇଏଏସ୍ ଅଧିକାରୀ। ସୁନା ଅଳଙ୍କାରକୁ ତରଳାଇ ବିସ୍କୁଟରେ ବଦଳାଯାଇଥିବା ଅଭିଯୋଗ। ଅଣସର ଘରେ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ଉପଚାର। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଓଷ ଲାଗି ନୀତି। ଆସନ୍ତା 3 ଦିନ ଧରି ଚାଲିବ ଓଷ ଲାଗି। ରଥଯାତ୍ରାକୁ ଆଉ ମାତ୍ର 10 ଦିନ ବାକି। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ।